ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଟା ହେଉଛି ସଟରଡେର ବ୍ଲଗ୍। ଆକ୍ଚୁଆଲି ମୁଁ ଏଇଟା ସଣ୍ଡେ ଅପଲୋଡ଼ କରିପାରିନି, କାହିଁକିନା ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏଇଟା ମୁଁ ମଣ୍ଡେ ଅପଲୋଡ଼ କରୁଛି। ତ ଏଇଟା ଆକ୍ଚୁଆଲି ମୁଁ ରୋଷେଇ ଘର, ଭାଉଜ ଘରେ ହିଁ ଅଛି। ତ ରୋଷେଇ ଘରୁ ଷ୍ଟାର୍ଟ କରିଦେଉଛି। ଆଜି ରୋଷେଇ ଘରେ ମାନେ ଆଜି ରୋଷେଇରେ କ'ଣ ଅଛି? ଆକ୍ଚୁଆଲି ଆଜି ପଖାଳ ହିଁ ଖିଆ ହେବ, ତା ସାଙ୍ଗରେ ମାଛ ଭଜା, ବରି ଚୁରା ଆଉ ମାନେ ଯେଉଁ ଇଲିଶି ମାଛ ମୁଣ୍ଡ ପଡ଼ିକି ସେଟା ହେଉଛି ଚଡ଼ଚଡ଼ି। ତ ଚାଲନ୍ତୁ, ସେସବୁ ଭାଉଜ ମୁହଁରୁ ଶୁଣିବା, ସେ ଆଜି କ'ଣ କରିକି ଖୁଆଇବେ।
ଯାହା ଦେଶୀ ଦେଶୀର ଖାଇବା ପାଇଁ ମନ ଅଛି।
ତୁମେ କିଏ?
ଇଏ ତାକୁ ଦେଖିଲେ ସେ ତାକୁ ଖାଇବାଟା ଜମିଯିବ।
କୁହ, ତୁମେ ଆଜି କ'ଣ ରୋଷେଇ କରି ମୋର ଗୋଟେ କୁହ, କ'ଣ ରୋଷେଇ କରିଛ?
ମୁଁ ଆଜି ଦହି ପଖାଳ ବନେଇଛି।
ରୁହ ରୁହ।
ଆଉ ବଡ଼ି ଚୁରା, ମାଛ ଭଜା, ରୋହି ମାଛ ଭଜା, ବାଉଲ ମାଛ ଭଜା, ଆଉ ହେଉଛି ସ୍ପେଶାଲ ଓଡ଼ିଆ ଚଡ଼ଚଡ଼ି, ମାନେ ଆଳୁ, ବାଇଗଣ, ଟମାଟୋ ଆଉ ଇଲିଶି ମାଛ ମୁଣ୍ଡ ଆଉ ପୋଇ ଶାଗ ପଡ଼ିକି ଚଡ଼ଚଡ଼ି। ଖାଇଲା ପରେ ସମସ୍ତେ ଫିଡବ୍ୟାକ୍ ଦେବେ। ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
Feedback, how the ଚଡ଼ଚଡ଼ି?
ଉଠ ଉଠ, ମୁଁ ଟମାଟୋ ପକେଇନି ଏତେ ପର୍ଯ୍ୟନ୍ତ।
How is the ଚଡ଼ଚଡ଼ି?
Feedback is how is the ଚଡ଼ଚଡ଼ି?
ଚଡ଼ଚଡ଼ି, ଚଡ଼ଚଡ଼ି, ଚଡ଼ଚଡ଼ି।
ଟମାଟୋ କାଇଁ? Tomato.
You're like a bachri chua. You're like a bachri chua.
Wait, ଏଟା ଗୋଟେ ନେଇ ଯାଅ ତ ବାଥରୁମ ଭିତରୁ, ସେନ ଟିକେ ପାଣି ଢାଳି ଯାଅ ଯାଅ।
Are you a bachri
ଯାଅ ଯାଅ ଯାଅ, ଯାଉଛନ୍ତି ବାପା, ଯାଅ ହଁ।
Hey, bachri chua, don't do that to my hair.
ତାକୁ ଇଂଲିଶ କଥା କହିବ।
ଏଁ?
Betu, Betu, tell me a rhyme. Chi Chi. Can you sing Chi Chi for me, please?
Okay. କଥା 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 ଭଲ କହୁଛି।
You have to cry for that. You have to cry for that. Pretend crying. Pretend crying. No, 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 no. Go from me. Pretend crying. Chi, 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 chi. Next, next. No, that's bad habit. Can you say next, chi, chi?
ଆଜ୍ଞା।
Where is the table?
Wait.
Go.
Where is the table?
ତାକୁ କିସ କଲ? ତାକୁ ଛାଡ଼ିଦେଲୁ କେନେ?
Then Next.
ସେ ଇଏର ପାଣି ଢାଳି ଦେ, ସେ ଟବରେ ବଇବ।
Mango tree. Chi, chi.
ଏଇଟା ହେଉଛି ପୁଇ ଶାଗ, ଆଳୁ, ବାଇଗଣ, ଟମାଟୋ, ପୁଇ ଶାଗ ଚଡ଼ଚଡ଼ି ହେବ। ଏଥିରେ ଟୁଇଷ୍ଟ ହେଉଛି ଇଲିଶି ମାଛ ମୁଣ୍ଡ ଲାଷ୍ଟରେ ପଡ଼ିବ। ଇଲିଶି ମାଛ ମୁଣ୍ଡ ସ୍ପେଶାଲ ଚଡ଼ଚଡ଼ି ହେଉଛି ଆମ ଜ୍ୱାଇଁଙ୍କ ପାଇଁ, ଦୀପକ ପାଇଁ ହେଲା। ଆଉ ଏଥିରେ ଅଛି ଭାତ, ଯେଉଁଟାକି ପାଣି ଢାଳିଲେ ପଖାଳ ହେବ। ଆଉ ଏଥିରେ ଅଛି ସ୍ପେଶାଲ ତୁମ ଝିଅ ପାଇଁ ହେଉଛି ମାଛ ଭଜା, କାରଣ ସେ ହିରୋଇନ୍ ନା, ଗୋଟେ ସିଙ୍ଗଲ ମାଛ ଖାଇବ। ସିଙ୍ଗଲ ପାଇଁ ସିଙ୍ଗଲ ମାଛ ଭଜା ହେଉଛି ହିରୋଇନ୍ ପାଇଁ। ଆଉ ବଡ଼ି ଚୁରା ହେବ। ଏବେ ପିଆଜ, କଞ୍ଚା ଲଙ୍କା ସବୁ ରଖା ହେଇଛି, କାଟିକି ଏବେ ତାକୁ ଛେଞ୍ଚା ହେବ, ଏମିତି ଠୁକାଯିବ।
ଆଜିର ସ୍ପେଶାଲ ଖାଇବା ନା, ଯେଉଁମାନେ ବାଲେଶ୍ୱରରୁ ଦେଖୁଥିବେ ସେମାନେ ଏଇଟାକୁ ରିଲେଟ୍ କରିପାରିବେ, କିନ୍ତୁ ଆଉ ସମସ୍ତେ ରିଲେଟ୍ କରିପାରିବେନି ଏଇଟା କ'ଣ ଗୋଟେ ହେଉଛି।
ଆରେ, ଏଇଠି ବାଙ୍ଗଲୋରିଆନ ମାନେ ବି ଚଟଣି ଖାଇବା ପାଇଁ ପାଗଳା ହେଇଯାଉଛନ୍ତି। ଗୋଟେ ଖୁସି।
ତ ଏଇଠି ତ ଆପଣମାନେ ଶୁଣିଲେ ଭାଉଜ କ'ଣ କହୁଥିଲେ। ଏହା ଭିତରେ ସେ ବି ଆକ୍ଚୁଆଲି ମାନେ ବଡ଼ିଚୁରା ଆଉ ଯେଉଁ ମାଛ ଛେଚା ପାଇଁ ସବୁ କାଟୁଥିଲେ। ତା ଭିତରେ ଆମ ସହିତ ବହୁତ କିଛି ଆମେ ମାନେ ସେଇଠି ଛିଡ଼ା ହେଇକି ବହୁତ ସାରା କଥା ବି କହିଲେ। ଆଉ ଆକ୍ଚୁଆଲି ସିଏ ସବୁବେଳେ ତାଙ୍କ ମାଇଣ୍ଡରେ ସବୁବେଳେ ପଜିଟିଭିଟି ଥାଏ, କିଛି ବି ସେ ନେଗେଟିଭିଟି ରଖନ୍ତିନି, ସବୁବେଳେ ପଜିଟିଭ୍ ପଜିଟିଭ୍ କଥା କୁହେ। ଯେତେବେଳେ ଆମର ମାଇଣ୍ଡ କିଛି ଖରାପ ହୁଏ, ତ ଆମେ ସବୁବେଳେ ଭାଉଜ ପାଖକୁ ବି ପଳେଇ ଆସୁ। ସିଏ ବି ବହୁତ ଡାକନ୍ତି କି ଏଇଠିକି ପଳେଇ ଆସ, ବହୁତ ଭଲ ଲାଗେ।
ମନି ପ୍ଲାଣ୍ଟ ଲଗେଇଛ ଚାରିଆଡ଼େ।
କେମିତି ମନି ପ୍ଲାଣ୍ଟ ଲଗେଇଛନ୍ତି। ସେ ମନି ପ୍ଲାଣ୍ଟ ଲଗଭଗ ତ ଯେଉଁଠି ପାରିବେ ସେ ଚାରିଆଡ଼େ ତାଙ୍କର ବେସିନ୍ ପାଖରେ ହଉ, ରୋଷେଇ ଘରେ, ରୁମ୍ରେ, ଚାରିଆଡ଼େ ପୁରା ମନି ପ୍ଲାଣ୍ଟରେ ଭର୍ତ୍ତି କରିଦେଇଛନ୍ତି। ଆଉ ବହୁତ ଭଲ ବି ଲାଗେ ନା, ମନି ପ୍ଲାଣ୍ଟଟା ବହୁତ ଗ୍ରୀନ୍ ଗ୍ରୀନ୍ ରୁହେ, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ଦେଖିପାରୁଛ କେତେ ସୁନ୍ଦର ପୁରା ବଢ଼ିଯାଇଛି ତାଙ୍କର ମନି ପ୍ଲାଣ୍ଟ। ତ ବେସିନ୍ ପାଖରେ ବି ଅଛି, ରୋଷେଇ ଘର ବି ଅଛି, ବାହାରେ ବି ଅଛି, ଏମିତି ଚାରିଆଡ଼େ। ତ ଏବେ ଗୁଡ୍ ଇଭିନିଂ ସାଙ୍ଗମାନେ ଆପଣମାନଙ୍କୁ। ଏଇଟା ଇଭିନିଂ ହେଇଗଲାଣି। ତ ଭାଉଜ ଆକ୍ଚୁଆଲି ମଗେଇଥିଲେ ଚିଜ୍ ବଲ୍। ସେଇଟା ଆକ୍ଚୁଆଲି ଦେଖିବା ତ କେମିତି ଭାଙ୍ଗିକି ପୁରା ମାନେ ତାକୁ ପୁରା ସମାନ ହେଇଯାଇଛି। ତାକୁ ପୁଣି ବଲ୍ ବଲ୍ କରିକି ଛଣା ହେବ। ତା ସହିତ ଏଠି ଫ୍ରେଞ୍ଚ ଫ୍ରାଇସ୍ କରୁଛନ୍ତି ଯେ ନାଇଁ ଭାଣିଜୀ ଖାଇବେ, ଭାଣିଜୀ, ନଣନ୍ଦ ସମସ୍ତେ ଖାଇବା। ତ ସେଠି ସେ ଫ୍ରେଞ୍ଚ ଫ୍ରାଇସ୍ ଛାଣୁଛନ୍ତି। ତ ଏଇଠି ଆକ୍ଚୁଆଲି ରାତିରେ ଆକ୍ଚୁଆଲି ଆମର ବନା ହେବ ରୋଲ୍। ତ ତା ପାଇଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ଆଉ ଆମର ସବୁ କାଟି ଦେଇଛନ୍ତି। ତ ଯିଏ ତାଙ୍କର ଘରକୁ ରୋଷେଇ କରିବା ପାଇଁ ଆସନ୍ତି, ତାଙ୍କ ନାଁଟା କ'ଣ ଆକ୍ଚୁଆଲି ମୋ ମାଇଣ୍ଡରୁ ବାହାରି ଯାଉଛି, ତ ସେସବୁ କରିଦେଇଥିଲେ। ତ ଏଇଠି ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ସେ ଅଟା ଗୋଳଉଛନ୍ତି। ତ ଆମେ ଆକ୍ଚୁଆଲି ରୋଲ୍ ବନେଇବା ପାଇଁ ଆଜି ଆକ୍ଚୁଆଲି ହେଲ୍ଦି କିଛି କରୁଛେ, ତ ସେଥିପାଇଁ ଆମେ ମଇଦା ଆଭଏଡ଼ କରିକି ଆମେ ଅଟାରେ ବି ମାନେ ରୁଟି କରିକି ଯେଉଁ ଅଟାରେ ଆମେ କରିକି ଖାଉଛେ। ଆପଣ ବିଶ୍ୱାସ କରିବେନି, ସେଇ ରୋଲ୍ଟା ବି ବହୁତ ଟେଷ୍ଟି ହେବ। ତ ଏହା ପରଠୁ ଆକ୍ଚୁଆଲି ମୋ ହଜବେଣ୍ଡ କେବେ ବି, ମୁଁ ଯେବେ ବି କୁହେ କି ନାଇଁ, ତୁମେ ଟିକେ ମାନେ ଅଟାରେ ରୋଲ୍ ଖାଅ, ମାନେ ମଇଦାଟା ଆକ୍ଚୁଆଲି ବହୁତ ଅନହେଲ୍ଦି ଜିନିଷ, ଜଲ୍ଦି ଡାଇଜେଷ୍ଟ ହୁଏନି, ଦେହ ପାଇଁ ବହୁତ ଖରାପ, କିନ୍ତୁ ସେ କେବେ ମାନନ୍ତିନି। ତ ଏହାପରେ ଦେଖି ଆମ ଘରେ ସବୁବେଳେ ସେଇ ଅଟାରେ ହିଁ ରୋଲ୍ ହେବ ଆଉ ବହୁତ ବଢ଼ିଆ ହେବ। ସେଟା ଆକ୍ଚୁଆଲି ହେଲ୍ଦି ବି ହେବ, କମ୍ ତେଲରେ ବି ଆମେ ଚାହିଁଲେ ବି କରିପାରିବା, ବହୁତ ବଢ଼ିଆ ବି ଲାଗିବ, କିଛି ଫରକ ଜଣାପଡ଼ିବନି ମଇଦା ଓ ଅଟାରେ। ହଁ, ଟିକେ ତ ଡିଫରେନ୍ସ ରହିବ, କିନ୍ତୁ ଖରାପ କିଛି ଲାଗିବନି, ବହୁତ ଭଲ ଲାଗିବ। ତ ହେଲ୍ଦି ପାଇଁ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ରୋଲ୍ରେ ସେଇ ଅଟାରେ ହିଁ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ତ ଏଠି ଦେଖିପାରୁଥିବେ ଫ୍ରେଞ୍ଚ ଫ୍ରାଇସ୍, କିସମିସ୍, ଭାଉଜ କିଛି ମାନେ ଆମର କାଜୁ ବି ଫ୍ରାଏ କରି ଆଣିଥିଲେ, ମାନେ ବଟର୍ ଦେଇକି, ଘିଅ ଦେଇକି। ତ ତାକୁ ସେମାନେ ବସିକି ଖାଉଛନ୍ତି। ତ ଏଇଠି ଖିଆପିଆ ଭିତରେ ଭାଇ ଆଣିଥିଲେ ହେଉଛି ଆଜି ଦେଶୀ ଚିକେନ୍, ତ ସିଏ ଆଣିକି ରୋଷେଇ କରିଦେଲେ। ସେଠି ମୋ ହଜବେଣ୍ଡ ବନାଉଛନ୍ତି ରୋଲ୍। ତ ଏଠି ଆକ୍ଚୁଆଲି ସିଏ ରୋଲ୍ ବନାଉଛନ୍ତି ଆଉ ସିଏ ବନାଉଛନ୍ତି ଦେଶୀ ଚିକେନ୍। କିଏ ଭାଇ ଆକ୍ଚୁଆଲି ବିଶ୍ୱାସ କରିବେନି, ଦେଶୀ ଚିକେନ୍ ମସ୍ତ ଥିଲା, ରୋଲ୍ ବି ମସ୍ତ ଥିଲା। ତ ସେ ଶନିବାର ଦିନ ରାତିରେ ଖାଇବାଟା ବହୁତ ବୋବାଲ ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଯେଉଁ ରୋଲ୍ରେ ପଡ଼ିବ ତାର ଯେଉଁ ଭେଜିଟେବୁଲ୍ସ ଆଉ ଚିକେନ୍ ପଡ଼ିକି ହେଇଥିଲା। ତ ଚାଲନ୍ତୁ ମିଶା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।